ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ, ଏଥର ଆମର ପୋଷଣ ଟ୍ରାକରଟା 20.1 ଅପଡ଼େଟ୍ ହେଇକିନା ଆସିଛି। ତ ସେଥିରେ କ'ଣ ସବୁ ନୂଆ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯିବେ ଏବଂ ଅପଡ଼େଟ୍ କରିଦେବେ। ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ତ ଦେଖିବା ଯେ ଆମେ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତ ଏଇଟା ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ ଏହିପରି ଚାରୋଟି ଆସିଛି ଏହିସବୁ। ତ ଏଥିରେ ଫାଷ୍ଟ ଅପଡ଼େଟ୍ ଆମର ଆସିଛି low birth weight report for 0 to 6 months beneficiaries added in correct month। ତାପରେ ହେଲା ଦୁଇରେ MPR data not available since 2000 April onwards। ତାହେଲେ ଏଠି ଆମର ଦୁଇଟା ଅପଡ଼େଟ୍ ଆମର ଯେଉଁଟା ଆମର ଜାଣିବାର ଅଛି। ଆଉ ଏସବୁ ତ ସବୁଥର ଥାଏ। ବଗ୍ ଫିକ୍ସେସ୍ ଫର୍ ଗ୍ରୋଥ୍ ମନିଟରିଂରେ ଏବେ ଗ୍ରୋଥ୍ ମନିଟରିଂ ଆପଣଙ୍କର ସବୁ ଭଲସେ ଚାଲିବ, କିଛି ପ୍ରୋବ୍ଲେମ୍ ହେବନି। ଆପ୍ ଅପ୍ଟିମାଇଜେସନ୍, ତ ଏହା ତ ସବୁଥର ଥାଏ। ତ ଏଇଟା ଦେଖନ୍ତୁ, ଏବେ ଆମେ ଲୋ ୱେଟ୍ ଯେଉଁ ଶିଶୁମାନେ ଆମର କମ୍ ଓଜନର ଶିଶୁ, ସେଇ କମ୍ ଓଜନର ଶିଶୁମାନଙ୍କୁ ଆମେ ଆମର ଗୋଟେ ଫର୍ମାଟ୍ରେ ତାକୁ ଦେଖିପାରିବା। ତ ମୁଁ ତାହା ଆପଣଙ୍କୁ ପୋଷଣ ଟ୍ରାକରରେ ଦେଖେଇବି। ତାପରେ MPR data not available, ତାହେଲେ MPR data ଆମର ଆଭେଲେବଲ୍ ନାହିଁ ଏପ୍ରିଲ 2023ର ଏବେ। ତ ତାହା ଆମେ ଦେଖିବା କ'ଣ ସବୁ ନୂଆ ଆସିଛି। ଆଉ ଗ୍ରୋଥ୍ ମନିଟରିଂ ଭଲସେ ଏବେ ବଗ୍ ଫିକ୍ସେସ୍ କରିଦିଆହେଇଛି, ମାନେ ଏବେ ସେ ଆରାମସେ ଚାଲିବ। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଓପେନ୍ କରିଦେବା। ଏଇଟା ଦେଖନ୍ତୁ, ଆମେ ଆମର ପୋଷଣ ଟ୍ରାକର ଡାସବୋର୍ଡ଼କୁ ଆସିଯାଇଛେ। ଏବେ ଡାସବୋର୍ଡ଼ରେ ଆପଣ ଦେଖିପାରୁଥିବେ, ଯେଉଁ ଷ୍ଟାର୍ଟିଂ ଏଇ ପାଖରେ ଅଛି ଆମର "Track your performance for the month"। ଏଇ ଡାସବୋର୍ଡ଼ରେ ଆମେ ଏଇଠି କ୍ଲିକ୍ କରିଦିଅନ୍ତୁ। ଏଇ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ଏହା ଏବେ ଆମେ ଦେଖିବା, ତଳକୁ ଯିବା। ଏଇ ପାଖରେ ଦେଖନ୍ତୁ, ଏଇଟା ଆମର ନୂଆ ଆସିଛି ଲୋ ବାର୍ଥ ୱେଟ୍। ଠିକ୍ ଅଛି, ଲୋ ବାର୍ଥ ୱେଟ୍ ଶିଶୁ ଆମର ଏଇ ପାଖରେ ଶୋ କରିବ। ଆମେ ଯେଉଁ ଶିଶୁମାନଙ୍କୁ ଆମେ ଫିଡ଼ିଂ କରିବା, ତାହା ଶୋ କରିବ। ନ୍ୟୁବର୍ଣ୍ଣ ଶିଶୁ ଆମର କେତେ ଜଣ ଅଛନ୍ତି, ଝିଅ କେତେ, ପୁଅ କେତେ। ତାପରେ ଲୋ ବାର୍ଥ ୱେଟ୍ ଶିଶୁ ଆମର ଏ ପାଖେ ଶୋ କରିବ। ତାହେଲେ ଡାହାଣ ପାଖରେ ପୁଅ କେତେ, ଝିଅ କେତେ, ଏଇ ପାଖରେ ଭାବରେ ତାହା ଶୋ କରିବ। ତ ଆମେ ଏଇ ଭ୍ୟୁ ପାଖରେ ଆପଣ କ୍ଲିକ୍ କରିଦେବେ। ଭ୍ୟୁ ପାଖରେ ମୁଁ କ୍ଲିକ୍ କରିଦେବାରୁ ଆପଣ ଦେଖନ୍ତୁ, ଏଠି ମୋର ଡାଟା ନାହିଁ। ତ ଯଦି ମନେକର ଆପଣଙ୍କ ଡାଟା କିଛି ଥିବ, ତାହେଲେ ଆପଣଙ୍କର ଏଇ ପାଖରେ ଶୋ କରିବ ତାହା। ତ ଏଠି ଆମର ଡାଟା ନାହିଁ, ତେଣୁ କରିକି ମୋର କିଛି ସେମିତି ଶୋ କରୁନି। ତେଣୁ କରିକି ଯଦି ଆପଣ ଦେଖିବା ପାଇଁ ଚାହିଁବେ ଯେ ଆପଣଙ୍କର କେଉଁ ଶିଶୁଟି ଲୋ ବାର୍ଥ ଶିଶୁ ହେଇଛି, ଆପଣ ଦେଖିବା ପାଇଁ ହେଲେ ଆପଣ ଏଇ ଭ୍ୟୁ ପାଖରେ କ୍ଲିକ୍ କରିଦେବେ, ତାହେଲେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଏଇଟା ଥିଲା ଆମର ଫାଷ୍ଟ ଅପଡ଼େଟ୍। ଏବେ ସେକେଣ୍ଡ ଅପଡ଼େଟ୍ ଆମେ ଦେଖିବା। ଏ ସେକେଣ୍ଡ ଅମ୍ପିୟର, ସରି, ସେକେଣ୍ଡ ଅପଡ଼େଟ୍ ଯେଉଁଟା, ତାହା ଆମେ ଦେଖିବା ପାଇଁ ହେଲେ ଆପଣଙ୍କୁ MPR ଯେଉଁ ପାଖରେ ଲେଖା ହେଇଛି, MPR ପାଖରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ MPR ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ମୁଁ MPR ପାଖରେ କ୍ଲିକ୍ କରିଦେଲି। ତ ଆପଣ ଏଇ ପାଖରେ ଦେଖିପାରୁଥିବେ, ଆମର ନଭେମ୍ବର 2024 ଲେଖିଦେଇଛି। ଏଇଟା ଭୁଲ ହେଇଯାଇଛି ଏଇଠି। ଏହାକୁ ପୁଣି ଥରେ ବୋଧେ ସେମାନେ ଠିକ୍ କରିବେ। ତ ଏବେ କିନ୍ତୁ ଏବେ ଭୁଲ ଅଛି। ତ ସେଇ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆମେ କ୍ଲିକ୍ କରିଦେଲେ ସେ ପାଖରେ, ତ ଏପ୍ରିଲ ମାସର ନାହିଁ। ଏଇଟା ଦେଖନ୍ତୁ, ଏପ୍ରିଲ ମାସର ନାହିଁ, ବାକି ସବୁ ମାସର ଅଛି। ତ ଆମେ ଯଦି ଚାହିଁବା, ଆମର ପୂର୍ବ MPR ବି ଆମେ ନିଜର ଫୋନ୍ରେ ଆମେ ଦେଖିପାରିବା। ତ ଏହିପରି ଥିଲା ଆମର 2 ନମ୍ବର ଅପଡ଼େଟ୍। ତାପରେ ଆମେ 3 ନମ୍ବର ଅପଡ଼େଟ୍କୁ ଆମେ ଯିବା, ତାହା ଦେଖିବା। ଆମର 3 ନମ୍ବର ଅପଡ଼େଟ୍କୁ ଯିବା। 3 ନମ୍ବର ଅପଡ଼େଟ୍ ଦେଖିବା ପାଇଁ ହେଲେ ଆପଣଙ୍କୁ ଯେଉଁଠି ବେନିଫିସିଆରୀ ଲେଖା ହେଇଛି, ସେଇ ପାଖରେ ଆପଣ କ୍ଲିକ୍ କରିଦେବେ। ହଁ, ଏଇଟା ଦେଖନ୍ତୁ, ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଏ ବେନିଫିସିଆରୀ ଆମର ଯେଉଁ ଲେଖା ହେଇଛି ଆମର ସେ ପାଖରେ ଥ୍ରୀ ଡଟ୍ ପାଖରେ ଆମେ କ୍ଲିକ୍ କରିଦେବା। ଏଇଟା ମୁଁ କ୍ଲିକ୍ କରିଦେଲି ଥ୍ରୀ ଡଟ୍ ପାଖରେ। ତ ଏହିପରି ଭାବରେ ଆମର ଆସିଗଲା। ତାପରେ ଯେଉଁଠି ଆପଣ ଗ୍ରୋଥ୍ ମନିଟରିଂ ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଏଥିରେ କିଛି ପ୍ରୋବ୍ଲେମ୍ ହେଉଥିଲା ଆମର, ତ ଏବେ ତାହା ପ୍ରୋବ୍ଲେମ୍ ହେବନି। ସେ ପ୍ରୋବ୍ଲେମ୍କୁ ଦୂର କରିଦିଆଯାଇଛି। ଏବେ ଆରାମସେ ଆମେ ଓଜନ ବି ଫିଟିଂ କରିପାରିବା। ତ ଏହିପରି ଭାବରେ ପ୍ରୋବ୍ଲେମ୍ ଯେଉଁ ଥିଲା, ତାହା ପ୍ରୋବ୍ଲେମ୍ ସବୁ ଠିକ୍ କରିଦିଆଯାଇଛି। ତ ଏହିପରି ଭାବରେ ଆପଣ ପୋଷଣ ଟ୍ରାକରରେ ଆପଣଙ୍କର କାମ କରିବେ ଏବଂ ସବୁ କାମ କରିସାରିକିନା ଏବଂ ତାହେଲେ ଆପଣଙ୍କର ଇନସେଣ୍ଟିଭ୍ ବି ଆପଣଙ୍କର ଠିକ୍ ଭାବରେ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।